ଆପଣମାନେ ବିଶାଖାପାଟଣା ସମୁଦ୍ରକୁ ଏବେ ଦେଖୁଛନ୍ତି, ଏହାକୁ ଆର୍ କେ ବିଚ୍ କୁହନ୍ତି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଗଭୀର ସମୁଦ୍ରକୁ ଆମର ଧୀବର ଭାଇମାନେ ମାଛ ମାରିବା ପାଇଁ ଯିବେ ଏବଂ ତାଙ୍କର ଯେଉଁ ପୂର୍ବ ପ୍ରସ୍ତୁତି ଆପଣ ଲକ୍ଷ୍ୟ କରିପାରିବେ।
ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏମିତି ଗୋଟାଏ ମୁଁ ଆଶ୍ଚର୍ଯ୍ୟଜନକ ଘଟଣା ଦେଖେଇବି, ଯେଉଁଟା ବିଶାଖାପାଟଣା ବିଚ୍ରେ ମାନେ ପେଟ ପାଇଁ ନାଟ ଯେଉଁ ଯାହା କହନ୍ତି, ସତ କଥା। ମୁଁ ଆଜି ସେଇଟା ଦେଖିବାକୁ ପାଇଲି। ଆପଣ ଦେଖିବେ, ଆମର ଧୀବର ଭାଇମାନେ କିଛି ଜିନିଷ ଛାଡ଼ି ଯାଇଥିଲେ, ତାଙ୍କର ଖାଦ୍ୟ ପଦାର୍ଥ, ରାସନ ଆଉ ତେଲ ଏସବୁ ନେବା ପାଇଁ ସେମାନେ କୂଳକୁ ଆସିଥିଲେ। କିନ୍ତୁ କୂଳକୁ ଆସି ସେସବୁ ତ ନେଲେ, ତାପରେ ଗୋଟେ ଧୀବର ଭାଇ ରହିଗଲା କିଛି ଜରୁରୀ ଜିନିଷ ନେବା ପାଇଁ। ଆପଣ ଭିଡ଼ିଓରେ ଦେଖିବେ କିପରି ସେ ମାନେ ଡଙ୍ଗାରେ ଉଠୁଛି, କିନ୍ତୁ ସେ ଠିକ୍ସେ ଉଠି ପାରୁନି। ବଡ଼ ବଡ଼ ଢେଉ ଆସୁଛି। ତାପରେ ତାର ଅବସ୍ଥା କେମିତି ଜୀବନଯାପନ ହେଉଛି, ସବୁ ଭିଡ଼ିଓରେ ଆପଣ ଦେଖିବେ। ତାପରେ ବହୁତ କଷ୍ଟରେ ତାପରେ ସେ ଡଙ୍ଗାରେ ସେ ବସୁଛି। ଅତି ହୃଦୟ ବିଦାରକ ଦୃଶ୍ୟ। ଶହ ଶହ ଲୋକ ବର୍ତ୍ତମାନ କୂଳରେ ଥାଇକିରି ବିଶାଖାପାଟଣା ବିଚ୍ର କୂଳରେ ସବୁ ଦେଖୁଥିଲେ। ମୁଁ ସବୁ ଦୃଶ୍ୟାୟନ କରିଛି, ସବୁ ମୋର ଭିଡ଼ିଓରେ ଉତ୍ତୋଳନ କରିଛି। ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ଯାହା କହୁଥିଲି, ମାଛ ଧରିବାର ବ୍ୟବହୃତ ସାମଗ୍ରୀ ଏବଂ ଖାଦ୍ୟ ପଦାର୍ଥ, ରାସନ, ଏହାକୁ ନେଇ ସେମାନେ ଗଭୀର ସମୁଦ୍ରକୁ ଧୀବର ଭାଇମାନେ ଏବେ ବାହାରିଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ବୋଟ୍ଟି ଧୀରେ ଧୀରେ ସମୁଦ୍ରର ଗଭୀର ତା ଭିତରକୁ ଯାଉଛି। ଏମାନଙ୍କର ଜୀବନ ବୃତ୍ତାନ୍ତ ସତରେ ପାଖରୁ ଦେଖିଲେ ଆପଣ ଜାଣିପାରିବେ, ପେଟ ପାଇଁ ଏବଂ ପରିବାର ପାଇଁ ସେମାନେ କିପରି ଦୈନନ୍ଦିନ ଏପରି ଗଭୀର ସମୁଦ୍ରକୁ ଯାଇ ଆମମାନଙ୍କର ଯେଉଁ ମାଛର ଯେଉଁ ଚାହିଦା ସେମାନେ ପୂରଣ କରୁଛନ୍ତି ତାଙ୍କ ଜୀବନକୁ ବାଜି ଲଗାଇ।
ଆଉ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଚାହୁଁଛନ୍ତି, ମୋରି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଡି ଲାଇଫ୍ରେ ସବୁ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ଭିଡ଼ିଓ ଏବଂ ହୃଦୟସ୍ପର୍ଶୀ ଭିଡ଼ିଓ ଦେଖିବାକୁ ମିଳିବ। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଦେଖନ୍ତୁ ଏବଂ ମତାମତ ଦେବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।